ଆଇପିଏଲ୍ ଇତିହାସର ମହାନ ଖେଳାଳି। ଅଧିକ ରନ୍ କରିବା କ୍ଷେତ୍ରରେ ଏହି ଖେଳାଳି ଆଗରେ। ଏମାନେ କରିଛନ୍ତି ସବୁଠୁ ଅଧିକ ରନ୍। ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ ଇତିହାସରେ ଗୋଟିଏ ସିଜନରେ ସବୁଠାରୁ ଅଧିକ ରନ୍ ସଂଗ୍ରହ କରିଥିବା ଖେଳାଳି ଅଟନ୍ତି। ତାଙ୍କ ପଛକୁ ଅନେକ ଭାରତୀୟ ଖେଳାଳି ଲିଷ୍ଟରେ ଅଛନ୍ତି, କିନ୍ତୁ ତାଙ୍କ ରେକର୍ଡ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଭାଙ୍ଗି ପାରିନାହାନ୍ତି। ତେବେ ସେମାନଙ୍କ ସମ୍ପର୍କରେ ଆଲୋଚନା କରିବା। ବିରାଟ କୋହଲି, 6411 ରନ୍। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ ଇତିହାସରେ ସବୁଠାରୁ ଅଧିକ ରନ୍ ସଂଗ୍ରହ କରିଥିବା ଖେଳାଳି ଅଟନ୍ତି। ସେ ଆଇପିଏଲ୍ 2023ର 16ତମ ସଂସ୍କରଣ ପୂର୍ବ ପର୍ଯ୍ୟନ୍ତ ଆଇପିଏଲ୍ ଇତିହାସରେ 216ଟି ମ୍ୟାଚ୍ ଖେଳି 6411 ରନ୍ କରିସାରିଛନ୍ତି। ଶିଖର ଧାୱନ, 6086 ରନ୍। ପଞ୍ଜାବ କିଙ୍ଗସ୍ ଦଳର ଅଧିନାୟକ ଶିଖର ଧାୱନ ଆଇପିଏଲ୍ ଇତିହାସରେ 200ଟି ଆଇପିଏଲ୍ ମ୍ୟାଚ୍ ଖେଳି 6086 ରନ୍ କରି ବିରାଟ କୋହଲିଙ୍କ ପରେ ସର୍ବାଧିକ ରନ୍ କରିବା ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତାଙ୍କ ଜବରଦସ୍ତ ଖେଳ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ ଏବଂ ଆଇପିଏଲ୍ରେ ତାଙ୍କ ବଡ଼ ସ୍କୋର ଦେଖିବାକୁ ମିଳେ। ରୋହିତ ଶର୍ମା, 5764 ରନ୍। ବର୍ତ୍ତମାନ ଭାରତୀୟ ଦଳର ଅଧିନାୟକ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଅଧିନାୟକ ରୋହିତ ଶର୍ମା ଆଇପିଏଲ୍ ଇତିହାସରେ ବର୍ତ୍ତମାନ ପର୍ଯ୍ୟନ୍ତ 221ଟି ମ୍ୟାଚ୍ ଖେଳି 5764 ରନ୍ କରିଛନ୍ତି। ତାଙ୍କର ଜବରଦସ୍ତ ବ୍ୟାଟିଂ ପାଇଁ ସେ ପରିଚିତ। ଡେଭିଡ ୱାର୍ଣ୍ଣର, 5688 ରନ୍। ସନରାଇଜର୍ସ ହାଇଦ୍ରାବାଦ ଦଳର ପୂର୍ବତନ ଅଧିନାୟକ ତଥା ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଅଷ୍ଟ୍ରେଲିଆ ଦଳର ଓପନର ବ୍ୟାଟ୍ସମ୍ୟାନ୍ ଡେଭିଡ ୱାର୍ଣ୍ଣର ଆଇପିଏଲ୍ ଲିଗ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ 155ଟି ମ୍ୟାଚ୍ ଖେଳି 5668 ରନ୍ କରିଛନ୍ତି। ସୁରେଶ ରାଇନା, 5528 ରନ୍। ଭାରତ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଦଳର ପୂର୍ବତନ ଷ୍ଟାର ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା ଆଇପିଏଲ୍ରେ 205ଟି ମ୍ୟାଚ୍ ଖେଳି 5528 ରନ୍ କରିଛନ୍ତି। ବର୍ତ୍ତମାନ ସେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି ଏବଂ ଆଇପିଏଲ୍ ମଧ୍ୟ ଖେଳୁନାହାନ୍ତି। ଏ ବି ଡିଭିଲିୟର୍ସ, 5162 ରନ୍। ଦକ୍ଷିଣ ଆଫ୍ରିକା ଏବଂ ରୟାଲ ଚ୍ୟାଲେଞ୍ଜର୍ସ ଦଳର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଏ ବି ଡିଭିଲିୟର୍ସ 184ଟି ଆଇପିଏଲ୍ ମ୍ୟାଚ୍ ଖେଳି 5162 ରନ୍ କରିଛନ୍ତି। 360 ଡିଗ୍ରୀ ଭାବରେ ଜଣାଶୁଣା ଏହି ଖେଳାଳି ଆଇପିଏଲ୍ ଏବଂ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି।